ନୂଆପଡ଼ା ଉପନିର୍ବାଚନ ଏବେ ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟିଏ ନୂଆ ଅଧ୍ୟାୟ ଲେଖୁଛି। ଏହି ଉପନିର୍ବାଚନ କେବଳ ଗୋଟିଏ ଆସନର ନିର୍ଣ୍ଣୟ ନୁହେଁ, ଏହା ରାଜ୍ୟର ସମଗ୍ର ରାଜନୈତିକ ଧାରାକୁ ପୁନର୍ନିର୍ଦ୍ଧାରଣ କରିପାରେ। ଜନତାଙ୍କ ମନୋଭାବ, ଦଳୀୟ ସଂଘର୍ଷ, ନୂତନ ରାଜନୈତିକ ସମୀକରଣର ଆଇନା ହେବାକୁ ଯାଉଛି। ଉପନିର୍ବାଚନକୁ ଆଉ ହାତରେ କେତେଟା ଦିନ ଥିବାବେଳେ ଏବେଠାରୁ କମର କଷିଲେଣି ପ୍ରମୁଖ ତିନି ରାଜନୈତିକ ଦଳ। ବିଜେଡି, ବିଜେପି ଆଉ କଂଗ୍ରେସ ଗ୍ରାଉଣ୍ଡ ଜିରୋରେ ନିଜର ସଂଗଠନକୁ ସୁଦୃଢ଼ କଲେଣି। ଏହାରି ଭିତରେ ପ୍ରାର୍ଥୀ ଚୟନ କରିବାରେ ଆଗରେ ରହିଛି କଂଗ୍ରେସ। 2024ରେ ସ୍ୱାଧୀନ ଭାବେ ଜବରଦସ୍ତ ଲଢ଼େଇ କରିଥିବା ଘାସିରାମ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। ନିଜ ଦଳର ରାଜନୈତିକ ସାମର୍ଥ୍ୟକୁ ପ୍ରମାଣିତ କରିବାକୁ ଏହା ହେଉଛି କଂଗ୍ରେସ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଶେଷ କରି ପିସିସି ସଭାପତି ଭକ୍ତ ଦାସଙ୍କ ନିଜ ସଂସଦୀୟ କ୍ଷେତ୍ରରେ ନୂଆପଡ଼ା ଆସୁଥିବାରୁ ଏହି ନିର୍ବାଚନ ଭକ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ପିସିସି ସଭାପତି ହେବା ପରେ ଭକ୍ତଙ୍କ ପାଇଁ ପ୍ରଥମ ନିର୍ବାଚନ ହୋଇଥିବାରୁ ପ୍ରଚାର ଜୋରଦାର କରିଛନ୍ତି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ବି ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ତିନି ଥର ହାରିବା ପରେ ଶେଷ ଥର ପାଇଁ ନିର୍ବାଚିତ କରିବାକୁ ନିବେଦନ କରିଛନ୍ତି। ଘାସିରାମ ମାଝୀ ନୂଆପଡ଼ାରେ ଚତୁର୍ଥ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। 2024ରେ ସ୍ୱାଧୀନ, 2019 ଏବଂ 14ରେ କଂଗ୍ରେସ ପ୍ରାର୍ଥୀ ହୋଇ ସେ ଭଲ ଭୋଟ ପାଇଥିଲେ। ନୂଆପଡ଼ା ଦିନେ କଂଗ୍ରେସର ଗଡ଼ ଥିଲା। ଜଗନ୍ନାଥ ପଟ୍ଟନାୟକ 1957 ଉପନିର୍ବାଚନରେ ବିଜୟୀ ହୋଇ ଜାନକୀ ବଲ୍ଲଭ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ହୋଇଥିଲେ। ଏବେ କଂଗ୍ରେସ ପୁଣି ଅନୁକମ୍ପା ଭୋଟ ଆଶାରେ ରହିଛି। ଘାସିରାମଙ୍କ ପ୍ରତି କଂଗ୍ରେସର ସମର୍ଥନ ରହିଛି। କଂଗ୍ରେସର ନିଜସ୍ୱ ପକେଟ ଭୋଟ ଅଛି, ଆଦିବାସୀ ସମର୍ଥନ ରହିଛି। ଆଦିବାସୀଙ୍କର ସମର୍ଥନ ମିଳିବା ଆଶା ମଧ୍ୟ କଂଗ୍ରେସ ରଖିଛି। ଉପନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳରେ ମିଶ୍ରଣ ପର୍ବ ମଧ୍ୟ ସେତେ ଅଧିକ ହେଉଛି। ଲଗାତାର ଭାବେ ଭକ୍ତଙ୍କ ନେତୃତ୍ୱରେ ବିଜେଡି ଏବଂ ବିଜେପିରୁ କର୍ମୀ କଂଗ୍ରେସରେ ଯୋଗ ଦେଉଛନ୍ତି। ଆଉ ଭକ୍ତ ଦାସ କହିଛନ୍ତି ଯେ ନୂଆପଡ଼ାରେ କଂଗ୍ରେସ ସ୍ଥିତି ବହୁତ ଭଲ ରହିଛି। ଏଥର ତ୍ରିକୋଣୀୟ ଲଢ଼େଇ ହେବ ନାହିଁ। କଂଗ୍ରେସ ହାତକୁ ଏହି ଆସନ ନିଶ୍ଚିନ୍ତ ଯିବ। ନୂଆପଡ଼ାର କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଜଣେ ସାଲିସବିହୀନ ସଂଗ୍ରାମୀ। ସେ ସୁଖ ଦୁଃଖରେ ଲୋକଙ୍କ ସହ ରହିଛନ୍ତି। ପୂର୍ବ ନିର୍ବାଚନରେ ଆମେ ତାଙ୍କୁ ଟିକେଟ ଦେଇପାରିନଥିଲୁ, ଏବେ ଆମେ ଭୁଲ ସଂଶୋଧନ କରି ତାଙ୍କୁ ଟିକେଟ ଦେଇଛୁ ବୋଲି ଭକ୍ତ କହିଛନ୍ତି। ନୂଆପଡ଼ାରେ କଂଗ୍ରେସ ଦଳ ସହ ତାଙ୍କର ମଧ୍ୟ ପକେଟ ଭୋଟ ରହିଛି, ତାହା କଂଗ୍ରେସକୁ ସହାୟତା ହେବ ବୋଲି କହିଛନ୍ତି ଭକ୍ତ। ତେବେ 2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଢୋଲକିଆ ସର୍ବାଧିକ 61,822 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବିଜେପିର ଅଭିନନ୍ଦନ ପଣ୍ଡା 44,814 ଖଣ୍ଡ ଭୋଟ ପାଇଥିଲେ। ଏହି ତିନି ଜଣଙ୍କ ବ୍ୟତୀତ କଂଗ୍ରେସର ଶରତ ପଟ୍ଟନାୟକ ମଧ୍ୟ 15,501 ଖଣ୍ଡ ଭୋଟ ପାଇଥିଲେ। ଗତ ନିର୍ବାଚନରେ 1,83,703 ଜଣ ଟୋଟାଲି ବା ମୋଟାମୋଟି ଭାବରେ ନିଜର ମତ ଦେଇଥିଲେ। ଘାସିରାମ କଂଗ୍ରେସରେ ମିଶିବାରୁ କଂଗ୍ରେସ ନିଜ ଭୋଟ 65,000ରୁ ଅଧିକ ହେବ ବୋଲି ମଧ୍ୟ ଆକଳନ କରୁଛି। ଏବଂ ଅପରପକ୍ଷରେ ବିଜେଡି ବର୍ତ୍ତମାନ ସୁଦ୍ଧା ବ୍ୟାକଫୁଟରେ ଥିବାବେଳେ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିନେଇଛି ବିଜେପି ଏବଂ ଜୟ ଢୋଲକିଆଙ୍କ ନାମ ମଧ୍ୟ ଆଜି ଘୋଷଣା କରାଯାଇଛି। ଉଭୟ ଦଳ ଗୋଳିଆ ପାଣିରେ ଥିବାରୁ କଂଗ୍ରେସ କିନ୍ତୁ ଫାଇଦା ନେବାକୁ ଚେଷ୍ଟା କରୁଛି। ବିଜେଡି ଏବଂ ବିଜେପିରେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଛି, କିନ୍ତୁ କଂଗ୍ରେସ ବର୍ତ୍ତମାନ ଭଲ ଫାଇଟ୍ ପାଇଁ ପ୍ରସ୍ତୁତ ହେଉଛି। ଆସନ୍ତା 19 ତାରିଖରେ କଂଗ୍ରେସ ପ୍ରାର୍ଥୀପତ୍ର ଦାଖଲ କରି ସମସ୍ତ ବରିଷ୍ଠ ନେତାଙ୍କ ସହ ବିରାଟ ଶୋଭାଯାତ୍ରାରେ ଯାଇ ଦଳ ପ୍ରାର୍ଥୀ ଯିଏ ରହିଛନ୍ତି ଘାସିରାମ ମାଝୀ, ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ପିସିସି ସଭାପତି। ତେବେ ଆପଣଙ୍କୁ ଘାସିରାମ ମାଝୀଙ୍କୁ ନେଇକି କ'ଣ ମତାମତ ଏବଂ ନୂଆପଡ଼ା ନିର୍ବାଚନରେ କିଏ ହାତେଇବ ବିଧାୟକ ଆସନ, ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।